ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗତଜନନୀ ଭାରତମାତା, ବରେଣ୍ୟ ସମ୍ପାଦକ ମହୋଦୟ, ପ୍ରଧାନାଚାର୍ଯ୍ୟ ମହୋଦୟ, ଶୈକ୍ଷିକ ପ୍ରମୁଖ ଆଉ ମୋର ସହକର୍ମୀ ବୃନ୍ଦ, ମୋ ସାମ୍ନାରେ ବସିଥିବା ଆଦରର ଆଉ ସ୍ନେହର ଛାତ୍ରଛାତ୍ରୀ, ଏ ଦିନ ବର୍ତ୍ତମାନ ଆଜି ମୁଁ ତମକୁ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ବିଦାୟ ଶବ୍ଦଟି ହେଲେ ଗୋଟେ କଷ୍ଟଦାୟକ ଶବ୍ଦ। ସମୟ ଯେମିତି କହନ୍ତି, "Time and tide wait for no." ସମୟ ଗୋଟେ ନିଷ୍ଠୁର, ସେ କିଏ ଚାହେଁ କିଏ ନ ଚାହେଁ, କାହାକୁ ସେ ମାନେ ନା। ତେଣୁ ଏଇ ଦିନଟି ଆମର ଆଜି ଆସିବ, ତାହା ଆମେ ଅନିଶ୍ଚିତ ଭିତରେ ଥିବା। କିନ୍ତୁ ଏହି ଅବସରରେ ତମକୁ ଦୁଇ ପଦ କହି ମୋର ବକ୍ତବ୍ୟ ଶେଷ କରିବି। ସମୟ ବର୍ତ୍ତମାନ ଅତିକ୍ରାନ୍ତ। ଗୋଟିଏ କଥା ହେଉଛି, ପ୍ରଥମ କଥା ଯେ ବିଦ୍ୟାଳୟ କହିଲେ ଆମେ ଛାତ୍ରକୁ ବୁଝେଇବା, ଛାତ୍ରଛାତ୍ରୀକୁ ବୁଝେଇବା। ଛାତ୍ରଛାତ୍ରୀ କହିଲେ କେମିତିକା? ଯେତେବେଳେ ବିଦ୍ୟାଳୟ ତ୍ୟାଗ କରି ଗୋଟେ ଅନୁଷ୍ଠାନରୁ ଆଉ ଗୋଟେ ଅନୁଷ୍ଠାନ।